ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ। ଆଦିବାସୀ ଭବନ ବ୍ରହ୍ମପୁରଠାରେ ବିଶ୍ୱ ଆଦିବାସୀ ଦିବସ ବ୍ଲକ ସଭାପତି ଭୁବନେଶ୍ୱର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଆଦିବାସୀ ଦେବାଦେବୀ ଓ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ପୂଜନ କରାଯାଇଥିଲା। ଜାତିସଂଘ ପ୍ରଥମେ 1982 ମସିହାରେ ଆଦିବାସୀମାନଙ୍କ ପ୍ରଥା, ପରମ୍ପରା, ଯାନିଯାତ୍ରା, ପୂଜା ପଦ୍ଧତି, କଥାଭାଷା, ବେଶ ପୋଷାକ, ରହିବା ଶୈଳୀ, ଜୀବନଯାପନ, ଖାଦ୍ୟପେୟକୁ ସୁରକ୍ଷା ଓ ସଂରକ୍ଷଣ କରିବା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ପ୍ରଚାର ପ୍ରସାର କରାଯାଇ 1994 ମସିହା ଅଗଷ୍ଟ 9କୁ ଜାତିସଂଘ ବିଶ୍ୱ ଆଦିବାସୀ ଦିବସ ଭାବେ ସାରା ବିଶ୍ୱରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେହିଦିନଠାରୁ ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ କୋଣ ଅନୁକୋଣରେ ପାଳନ କରାଯାଉଛି। ଆଜି ମଧ୍ୟ ପାଟଣାଗଡ଼ ଆଦିବାସୀ ଭବନଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ମିଞ୍ଜ ଯୋଗ ଦେଇଥିଲେ। Bureau report, Satej TV.
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ମହାସମାରୋହ ପାଳିତ ହେଉଛି। ତ ଆଜି ଆମେ ଇ ଅବସରରେ କହିବାର୍ ଲାଗି ଚାହୁଁଛୁ, ଆମର ପୂର୍ବ ପିଢ଼ି ଯାହା ଭୁଲ କରିକିରି ମଦ ମାଂସରେ ନିଜର ଜମିବାଡ଼ି ହରେଇଛନ୍, ନିଜର ପିଲା ଛୁଆର ଭବିଷ୍ୟତ ନଷ୍ଟ କରିଛନ୍ ଏବଂ ନିଜର ଜାତି ସମାଜର ଯେନ୍ ଭଳି ଆମେ ଗର୍ବର ସହିତ ବଞ୍ଚିବାର କଥା, ବୀର ସହିତ ବଞ୍ଚିବାର କଥା, ସେଭଳିଆ ନି ବଞ୍ଚିବାର। ତ ଆମେ ସମସ୍ତଙ୍କୁ ନିବେଦନ କରମୁ, ଆଜି ଅବସରରେ ସମସ୍ତଙ୍କୁ ଆମେ ସମସ୍ତେ ନିଶାମୁକ୍ତ ହେବାର କଥା, ସମସ୍ତେ ନିଶା ସେବନରୁ ଦୂରେଇ ରହିବା କଥା ଏବଂ ଶିକ୍ଷାକେ ଗୁରୁତ୍ୱ ଦେଇକରି ଆଦିବାସୀ ସମାଜ କେନ୍ତା ଆଗକେ ଯିବା, ସେଭଳିଆ ନିଷ୍ପତ୍ତି ନେଲେ ନିଶ୍ଚିତ ଭାବେ ଆଦିବାସୀ ସମାଜ ଆହୁରି ଆଗକେ ଯିବା।
ଦେଖନ୍ତୁ, ଆଜି ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଏବଂ ଆମର ଭାରତ ଦେଶରେ, ଓଡ଼ିଶାରେ ଏବଂ ଆଜି ବଲାଙ୍ଗୀର ଜିଲ୍ଲାର ଏଇ ପାଟଣାଗଡ଼ ଆଦିବାସୀ ଜିଲ୍ଲା ସଂଘ ତରଫରୁ ଆମର ଆଦିବାସୀ ଭବନରେ ବହୁ ଆଡ଼ମ୍ବରେ ଆଦିବାସୀ ଦିବସ ପାଳନ କରାଯାଉଅଛି। ଆଉ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ତାଙ୍କୁ ପ୍ରାର୍ଥନା କରୁ ଏବଂ ସମସ୍ତେ ଆଦିବାସୀ ସଂଘ ମିଳିତ ରହିଲେ ଆମର ଜାତିର ଉନ୍ନତି ହୋଇପାରିବ, ଆମ ଗାଁ ଘରର ଉନ୍ନତି ହୋଇପାରିବ ଏବଂ ଆମର ଆଦିବାସୀର ଯାହା ବି ହକ୍ ଅଛି ସେ ବାବଦରେ ଆମେ ଏକା ସାଙ୍ଗରେ ରହିକି ନିର୍ବିଶେଷରେ, ଯେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହେଇକି ସବୁ ଆଦିବାସୀ ଯଦି ଏକତାର ସେଇ ହାତ ଗୁଣ୍ଠାକୁ ଶକ୍ତ କରିବେ, ତ ଆମର ଯେଉଁ ଆଦିବାସୀମାନଙ୍କର ଅଧିକାର ଅଛି ତାକୁ କେହି କ୍ଷୁଣ୍ଣ କରିପାରିବେନି। ତ ଏଇ ଆଦିବାସୀ ଦିବସରେ ମୁଁ ପାଟଣାଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଆଦିବାସୀ ଭାଇ ଭଉଣୀ, ମା ମଉସାମାନଙ୍କୁ ପ୍ରଶାସନ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।